ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ କନ୍ଧମାଳ ଜିଲ୍ଲା ରାଇକିଆଠାରେ ସୋମବାର ସକାଳୁ ଶାନ୍ତି ଶୃଙ୍ଖଳା ସହ ମତଦାନ ଆରମ୍ଭ ହୋଇଛି। ଏଥିପାଇଁ ଯୁବ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମେସିନ୍ ତ୍ରୁଟି ଯୋଗୁଁ ବିଳମ୍ବରେ କେତେକ ବୁଥରେ ମତଦାନ ଆରମ୍ଭ ହୋଇଥିଲା। ପୋଲିଂ ବୁଥମାନଙ୍କରେ ଭୋଟରଙ୍କ ଲମ୍ବା ଧାଡ଼ି ଲାଗି ରହିଛି। ଅନ୍ୟପକ୍ଷରେ ରାଇକିଆ ବ୍ଲକରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ 55 ଗୋଟି ବୁଥ ମଧ୍ୟରୁ 7 ଗୋଟି ସଖୀ ବୁଥ ହୋଇଛି। ଏଥିସହ ସଖୀ ବୁଥଗୁଡ଼ିକ ସମ୍ପୂର୍ଣ୍ଣ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମେ ଆନନ୍ଦିତ ଯେ ସମସ୍ତେ ଶୃଙ୍ଖଳାର ସହ ଭୋଟ ଦେବା ପାଇଁ ଉତ୍ସାହିତ ମନରେ ସମସ୍ତେ ଆସିଅଛନ୍ତି। ପୁଣି ରାଇକିଆରେ ଆମମାନଙ୍କର କେବେ ମଧ୍ୟ ଏହି ପ୍ରକାର ବିଶୃଙ୍ଖଳା ଦେଖାଦେଇନାହିଁ। ସମସ୍ତେ ଭାଇଚାରାର ସମ୍ପର୍କ ରଖି ଆମମାନେ ସମସ୍ତେ ନିଜ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ ଆସିଅଛୁ ଏବଂ ଭୋଟଦାନ କେନ୍ଦ୍ରରେ ଗହଳି ଥିଲେ ମଧ୍ୟ ଆମମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆମେ ଭୋଟ ଦେଉଅଛୁ ଏବଂ 5 ବର୍ଷ ପରେ ଆମମାନେ ଏହି ସୁଯୋଗ ପାଇଛୁ ଯେ ଭୋଟ ଦେବା ପାଇଁ, ନିଜର ମତାମତ ସାବ୍ୟସ୍ତ କରିବା ପାଇଁ। ପୁଣି ଆମମାନେ ଆଶା କରୁଅଛୁ ଆଗ ଦିନମାନଙ୍କରେ ଯେ ଯେଉଁ ସରକାର ଆସିବ, ଆମେ ସେମାନଙ୍କୁ ମଧ୍ୟ ଉତ୍ସାହର ସହ ସମସ୍ତେ ଭାଇଚାରାର ସହଯୋଗରେ ସମସ୍ତେ ଗ୍ରହଣ କରିବୁ। ଏବଂ ଏତିକି ମୁଁ ଧନ୍ୟବାଦ ଦିଏ ଯେ ଆମର ସମସ୍ତ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସହଯୋଗ କରିଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ହେଉଅଛି।
ମୁଁ ପ୍ରଥମ ଟାଇମ୍ ଭୋଟ ଦେଇ ମୋତେ ଖୁସି ଲାଗୁଛି ବହୁତ। ତ ଆଜି ନାଇକି ଗଣତନ୍ତ୍ର ପର୍ବ ବୋଲି ଭାବୁଛୁ ଆମେ। ତ ସେଥିପାଇଁ ନାକି ଆମେ ଯେଉଁ ଭୋଟ ଦେବା, ସମସ୍ତେ ଆସିକି ଭୋଟ ଦେଲେ ବି ଗୋଟେ ଖୁସି ଲାଗିବ। ତ ଏଇଟା ନେଇକି ଗୋଟେ ସରକାର ଗଠନ ହେବା ପରି। ତ ଆମେ ସମସ୍ତେ ଚେଷ୍ଟା କରିବା ସମସ୍ତେ ଆସି ଭୋଟ ଦେବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।